କୋଭିଡ ପରୀକ୍ଷଣ ପାଇଁ ଆଣ୍ଟିଜେନ୍ ଭିତ୍ତିକ ଟେଷ୍ଟିଂ କିଟ୍କୁ ଅନୁମୋଦନ ଦେଇଛି ICMR। ଏହାଦ୍ୱାରା ଶୀଘ୍ର, ଅପେକ୍ଷାକୃତ କମ୍ ଖର୍ଚ୍ଚରେ କୋଭିଡ ଟେଷ୍ଟ କରାଯାଇପାରିବ। ସାମ୍ପଲର ଲାବୋରେଟୋରୀରେ ପରୀକ୍ଷା ମଧ୍ୟ କରିବାକୁ ପଡ଼ିବ ନାହିଁ। ଆଣ୍ଟିଜେନ୍ ଟେଷ୍ଟରେ ନାକରୁ ସଂଗୃହୀତ ସ୍ୱାବରେ SARS-CoV-2 ଭୂତାଣୁ ଚିହ୍ନଟ କରାଯାଇପାରିବ। 30 ମିନିଟ୍ରେ ଆସିବ ରେଜଲ୍ଟ। RT-PCR kit ତୁଳନାରେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ଅଧିକ ଶସ୍ତା। ତେବେ ଆଣ୍ଟିଜେନ୍ ଟେଷ୍ଟରୁ ସବୁ ଆକ୍ଟିଭ ସଂକ୍ରମଣ ଜଣା ନ ପଡ଼ିପାରେ। ଏଥିପାଇଁ ମଲିକୁଲାର PCR test ଭଳି ଏହା ସେତେଟା ପ୍ରଭାବଶାଳୀ ନୁହେଁ। ତେଣୁ ଫଲ୍ସ ନେଗେଟିଭ ରେଜଲ୍ଟ ଆସିପାରେ ବୋଲି ମଧ୍ୟ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ କହିଛି। ଘରୋଇ ବାୟୋଟେକ୍ନୋଲୋଜି ଫାର୍ମ SD biosensor ଏହି ଆଣ୍ଟିଜେନ୍ ଟେଷ୍ଟ କିଟ୍ ବାହାର କରିଛି। ତେଣୁ ଏ ସମ୍ପର୍କରେ ଆଲୋଚନା କରିବା। ଆଣ୍ଟିବଡି ଟେଷ୍ଟ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟ ଯେଉଁ ରାପିଡ୍ ଟେଷ୍ଟିଂ କଥା କୁହାଯାଇଥିଲା, ରାପିଡ୍ ଟେଷ୍ଟିଂ ବନ୍ଦ କରାଗଲା ପରବର୍ତ୍ତୀ ସମୟରେ ଏବଂ ସେଠି ଆଣ୍ଟିବଡି ଟେଷ୍ଟ କରାଯାଉଥିଲା। ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟ କଥା କୁହାଯାଇଛି, ଯେଉଁଥିରେ କି ଆମେ ଟିକେ ଜଲ୍ଦି ଟେଷ୍ଟ କରିପାରିବା। RT-PCR ଟେଷ୍ଟରେ ଯେତେ ସମୟ ଲାଗୁଛି, ଏଥିରେ ଆମେ ଜଲ୍ଦି ଟେଷ୍ଟର ରେଜଲ୍ଟ ପାଇପାରିବା। ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଶିଷ୍ଟ ମାଇକ୍ରୋବାୟୋଲୋ ବିଏଚ୍ୟୁର ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର TM Mohapatra ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଆପଣ ୟାକୁ ଦେଖୁଛନ୍ତି ଏବଂ କ'ଣ ପରାମର୍ଶ ରଖିବେ ଯେ ଯେଉଁଭଳି ମାନେ ସ୍ପିଡ୍ ରାପିଡ୍ ଟେଷ୍ଟ କଥା କୁହାଯାଉଛି, ଏ ପ୍ରକାର ଯେଉଁ ପ୍ରଥମେ ଆଣ୍ଟିବଡି ଟେଷ୍ଟ କରାଯାଉଥିଲା, ଆଣ୍ଟିଜେନ୍ ଟେଷ୍ଟ, ପ୍ରଥମେ ଆପଣ ଦର୍ଶକଙ୍କୁ ବୁଝାନ୍ତୁ ଯେ ଆଣ୍ଟିବଡି ଏବଂ ଆଣ୍ଟିଜେନ୍ ଏ ଦୁଇଟି ପଦାର୍ଥ, ଏ ଦୁଇଟି ବିଷୟ କ'ଣ ଏବଂ ଆଣ୍ଟିବଡି ଟେଷ୍ଟ କାହିଁକି ବନ୍ଦ କରାଯାଇଥିଲା, ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟ କଥା କାହିଁକି ଆଗକୁ ଆସିଛି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଆକ୍ଚୁଆଲି ଆଣ୍ଟିବଡି ଟେଷ୍ଟ ଯୋଉଟା କରାଯିବ, ସେଇଟା ଆମର ରୋଗ ପ୍ରତିରୋଧକ କ୍ଷମତା, ହଁ, ତେଣୁ ଇମ୍ୟୁନୋଗ୍ଲୋବୁଲିନ୍ସ ଯୋଉ ଥାଏ, IgM କି IgG, ସେମାନଙ୍କର ଟେଷ୍ଟ କରାଯିବା କଥା। ଆଉ ଆଣ୍ଟିଜେନ ଟେଷ୍ଟିଂଟା ହେଲା ଭାଇରାଲ ଆଣ୍ଟିଜେନର ଟେଷ୍ଟିଂ, ମାନେ ଆଜ ଗୁଡ ଆଜ ଆପଣଙ୍କର PCR। But ଏଇଟା PCR ଟା କଷ୍ଟଲି ଆଉ PCR ବେଶୀ ଟାଇମ ନିଏ ଆଣ୍ଡ ଟେକ୍ନିକାଲ ଏକ୍ସପର୍ଟାଇଜ ଦରକାର। ତାର କଲେକ୍ସନ ବି ପ୍ରପର ହବା ଦରକାର। ଆମେ ଯଦି PCR ରେ କରୁଛେ, ଫଲ୍ସ ନେଗେଟିଭ ରେଜଲ୍ଟ ଆସୁଛି ପ୍ରାୟ। ଯଦି ନାକରୁ ନିଆଯିବ swab, nasal swab, 62% to 67% positivity। ତାମାନେ ଟୁ ଥାର୍ଡ ଆମେ ପାଉଛେ, ୱାନ୍ ଥାର୍ଡ ମିସ୍ କରୁଛେ। ଯଦି ଗଳାରୁ ନିଆଯିବ ଥ୍ରୋଟ ସ୍ୱାବ, ସେଥିରେ ଆମେ ମୋଟେ ୱାନ୍ ଥାର୍ଡ ପାଉଛେ, ଟୁ ଥାର୍ଡ ମିସ୍ କରୁଛେ। ଆଣ୍ଟିଜେନ ଟେଷ୍ଟିଂରେ କଣ ହବ, ଏଇଟା ରାପିଡ ହବ ଆଉ କମ୍ୟୁନିଟି ସର୍ଭେ କରିବା ପାଇଁ ଏଇଟା ଇଜି। ତା ଛଡା ଟ୍ରାନ୍ସମିଶନ ଡାଇନାମିକ୍ସଟା ବି ଆମେ ଭଲରେ ଜାଣିପାରିବା। ଆଣ୍ଟିବଡି ଟେଷ୍ଟ କାହିଁ ବନ୍ଦ କଲେ? ସପୋଜ ଆପଣଙ୍କର 0 ଡେ ରେ ଇନଫେକ୍ସନ ହେଲା, ଏସିମ୍ପଟୋମାଟିକ ପିରିୟଡ ରେ ମିଳିବନି, ସିମ୍ପଟମ ଡେଭଲପ କରିବାର କିଛି ଦିନ ପରେ ଆଣ୍ଟିବଡିଟା ଆସେ। IgM ଆଗ ଆସିବ, ତାପରେ IgG ଆସିବ। IgG ଟା ଅଲମୋଷ୍ଟ ରିକଭରି କଲେ ଆସେ। ତେଣୁ ତାର ଭ୍ୟାଲ୍ୟୁ କିଛି ନାହିଁ କେସ୍ ଡିଟେକ୍ସନରେ। ଆପଣ କମ୍ୟୁନିଟି ସର୍ଭେ ପାଇଁ ସେଟା ଠିକ, କମ୍ୟୁନିଟି ଷ୍ଟଡି ପାଇଁ। ଆଉ କିନ୍ତୁ ଆଣ୍ଟିଜେନ ଡିଟେକ୍ସନଟା ଯେତେବେଳେ ଆକ୍ଟିଭ ଇନଫେକ୍ସନଟା ଅଛି, ସେତେବେଳେ ଆଣ୍ଟିଜେନଟା ଡିଟେକ୍ସନ ହେଇପାରିବ।
ମାନେ
ମୁଁ ଭାବୁଛି ଏଇଟା ICMR ଙ୍କର ଭଲ କଥା। ଏଇଟା ଆଉ ଟିକେ ଆଗରୁ ହବା ଦରକାର ଥିଲା।
ପ୍ରଫେସର ମହାପାତ୍ର, RT-PCR test ଠାରୁ ଆଣ୍ଟିଜେନ୍ ଟେଷ୍ଟ ଅଧିକ ଫ୍ରୁଟଫୁଲ ହେଇପାରିବ କି?
ଆଣ୍ଟିଜେନ ଟେଷ୍ଟଟା କଣ ହବ କି, ଇଟ୍ ଚିପର, ଆଉ କିଏ ବି କରିପାରିବେ। ଏତେ ଟେକ୍ନିକାଲି ଡିମାଣ୍ଡିଂ ନୁହେଁ। RT-PCR is technically demanding ଆଉ ତାର କଲେକ୍ସନରେ ବି ଡିଫିକଲ୍ଟି ଥାଏ। ତେଣୁ ପ୍ରପର କଲେକ୍ସନ ନହେଲେ ଆପଣ ପାଇବେନି। କିନ୍ତୁ ଆଣ୍ଟିବଡିଟା ଆପଣଙ୍କର ୱାର୍ଡ ବୟ ବି ଗୋଟେ ଟେଷ୍ଟ କରିକି ଦେଇପାରିବ ରାପିଡ।
ତେଣୁ ଇଏ ଅଧିକ ଆପ୍ରୋପ୍ରିଏଟ୍ ହେବ ଆପଣଙ୍କୁ ଲାଗୁଛି ଯେ ମାନେ ଯେତେବେଳେ ମାନେ ଫଲ୍ସ ଟେଷ୍ଟ ବା ରିପୋର୍ଟ ଆସିବ ନାହିଁ, ଭୁଲ ରିପୋର୍ଟ ଆସିବ ନାହିଁ, ସେ ପ୍ରକାର ସମ୍ଭାବନା କେତେ ଦୂର ରହିଛି?
ଏଥିରେ actually negative result, it depends on the days of infection, ବୁଝିଲେ କି? ସପୋଜ ଆପଣ ଇନଫେକ୍ସନ ଆଜି ପାଇଲେ, 7 ଦିନ ପର୍ଯ୍ୟନ୍ତ RT-PCR ରେ ବି ବେଶୀ ଆସେନି। ସେଇଟା ପ୍ରାୟ 10 ଦିନ ବେଳକୁ RT-PCR ଆପଣ ଭାଇରସ ଆସେ। କିନ୍ତୁ ଏଇ ଆଣ୍ଟିଜେନ ବି ସେଇ ପ୍ରୋବ୍ଲେମ ଏନକାଉଣ୍ଟର ଆମେ କରିପାରୁ। କିନ୍ତୁ ଯୋଉମାନଙ୍କର ଆକ୍ଟିଭ କେସ୍ ସପୋଜ ଅଛି, RT-PCR ଅପେକ୍ଷା ଏଇଟା ଇଜିଅର।
Less costly and equally effective.
ଏବଂ ଆସିମ୍ପଟୋମାଟିକ୍ କେସ୍ରେ ମଧ୍ୟ ଡିଟେକ୍ସନ ହେଇପାରେ?
ହେଲା ଆଜ୍ଞା, ପାରିଲିନି।
ହଁ, ମୁଁ କହିଲି ମୁଁ ପଚାରୁଥିଲି ଆପଣଙ୍କୁ ଯେ ଆସିମ୍ପଟୋମାଟିକ୍ କେସ୍, ଯୋଉଠି ଲକ୍ଷଣ ରହିତ, ଲକ୍ଷଣ ନାହିଁ, ସେ କ୍ଷେତ୍ରରେ ମଧ୍ୟ ସଫଳ ହେଇପାରେ?
You are not audible, sir.
ହଁ, ପ୍ରଫେସର ମହାପାତ୍ର, ମୁଁ କହିଲି ଆସିମ୍ପଟୋମାଟିକ୍ କେସ୍ ଗୁଡ଼ିକ ମଧ୍ୟ ଏଠି ଆମେ ସକ୍ସେସଫୁଲି ଟେଷ୍ଟ କରିପାରିବା?
ଏସିମ୍ପଟୋମାଟିକ ରେ RTPCR ହଉ କି ଆଣ୍ଟିଜେନ ଟେଷ୍ଟ ହଉ, both of them will be negative. Asymptomatic କୁ ମୋ ମତରେ ଆଣ୍ଟିବଡି ଟେଷ୍ଟିଂ ଟା ବେଟର ହେଇଥାନ୍ତା। ଦିଟାକ combination would have been the best combination.
ବହୁତ ବହୁତ ଧନ୍ୟବାଦ Professor Mohapatra, ଆମ ସହିତ ଆଲୋଚନା ରହିଥିବାରୁ।
Thank you, Hindi.
ନିଶ୍ଚୟ ଏ ବାବଦରେ ଆଲୋଚନା କରିବାର ଅଧିକ ଆବଶ୍ୟକତା ରହିଛି। ଯେଉଁ ପ୍ରସଙ୍ଗରେ ମଧ୍ୟ ପ୍ରଫେସର ମହାପାତ୍ର କହୁଥିଲେ ଯେ ଆଣ୍ଟିବଡି ଏବଂ ଆଣ୍ଟିଜେନ୍ ଏବଂ ଆଣ୍ଟିବଡି ବୋଥ୍ ଟେଷ୍ଟ କରିବା ପାଇଁ ଏସିମ୍ପଟୋମାଟିକ୍ କେସ୍ରେ, ତେଣୁ ICMR ସେ ବାବଦରେ ମଧ୍ୟ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ପ୍ରକାର କମ୍ୟୁନିଟି ଟ୍ରେସିଂ କଥା କୁହାଯାଉଛି ଯେ ଯଦି ICMR ଯେହେତୁ ଅନୁମତି ପ୍ରଦାନ କରିଛି ଯେ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ, ଯଦି ଆଣ୍ଟିଜେନ୍ ଟେଷ୍ଟ କରାଯାଏ ତାହେଲେ ମାନେ ସୁଲଭ ମୂଲ୍ୟରେ ଆମେ ଟେଷ୍ଟ କରିପାରିବା ଏବଂ ଶୀଘ୍ର ରେଜଲ୍ଟ ମଧ୍ୟ ପାଇପାରିବା। ତେଣୁ କିଭଳି ଭାବରେ ତାକୁ ଲାଗୁ କରାଯାଇପାରୁଛି ଏବଂ କେତେ ଶୀଘ୍ର ଲାଗୁ କରାଯାଉଛି, ନିଶ୍ଚୟ ତାରି ଉପରେ ନଜର ହେବ।